ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସାରୁଅ ଜମି କେଳେଙ୍କାରୀରେ ପ୍ରକୃତ ଖଳନାୟକ କିଏ ବା ପ୍ରକୃତ ପୁରା କାର୍ପଟଦାର କିଏ ଏବଂ ଦୋଷ ଭୋଗୁଛନ୍ତି ଆଉ କିଏ, ଏଭଳି ଏକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ସାମ୍ନାକୁ ଆସୁଛି। ବିଶେଷ କରିକି ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ନିର୍ଦ୍ଦେଶକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, ବର୍ତ୍ତମାନ ଯଦିଓ ସେ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ତାଙ୍କର ଶାଳକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ମୂଳକୁ ଆଉ କେତେ ଦିନ କାଟିବେ, ବା କ୍ଷମା କରିବେ, ଅଗକୁ ଆଉ କେତେ ଦିନ କାଟିବେ, ମୂଳ ଯାଏ କାହିଁକି ନ ପହଞ୍ଚିବେ। ଅର୍ଥାତ୍ ତଦନ୍ତକୁ ନେଇ ସେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। କେବଳ ଏତିକିରେ ଅଟକି ଯାଇନାହାନ୍ତି, ଆହୁରି ମଧ୍ୟ ଅନେକ କିଛି ଅଭିଯୋଗ କରିଛନ୍ତି। ତେଣୁ ଏ ପୁରା ଅଭିଯୋଗର ଆଧାରକୁ ନେଇକି ଯଦି ଆମେ ଆଲୋଚନା ଭିତରକୁ ଯିବା, ତାହେଲେ ଗୋଟିଏ ଆଧାର ଆସୁଛି, ପ୍ରକୃତରେ ଦୋଷ କାହାର ଆଉ ଭୋଗୁଛି କିଏ। ଏ ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା ହରିହର ମିଶ୍ର, ଯିଏକି ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ, ନିର୍ଦ୍ଦେଶକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ। ବର୍ତ୍ତମାନ ସେ ଯେହେତୁ ଇସ୍ତଫା ଦେଇସାରିଲେଣି, ତେଣୁ ତାଙ୍କ ନିର୍ଦ୍ଦେଶକ କହିବା ଉଚିତ ହେବ ନାହିଁ। ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ ଶ୍ରୀଯୁକ୍ତ ହରିହର ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ପ୍ରସଙ୍ଗରେ, ଆସନ୍ତୁ ଶୁଣିବା, ତାପରେ ଆଲୋଚନାକୁ ଯିବା।
ଅଗ କାଟିଲେ ଆଉ ଥରେ ଅଗ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ଗଛ ସହ ମରିଯିବ। ଚେର ହେଉଛନ୍ତି ଯିଏ କମ୍ପାନୀର ପ୍ରମୋଟର ଜାଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ବାବୁ, ଯିଏ ମୋ ସେୟାର ଯାହାର ଅଛି 75%, ସିଏ ହେଉଛନ୍ତି ମୁଖ୍ୟ। ଏବଂ ଅନ୍ୟ ଯେଉଁମାନେ ହେଉଛନ୍ତି ଆଜ୍ଞା, ସେମାନେ ଖାଲି ବାହାକୁ ବତା ଭଳିଆ, ସେମାନଙ୍କର କିଛି କୌଣସି ଦୋଷ ନାହିଁ। ମୋ ଭିଣୋଇର ମଧ୍ୟ ଯିଏ ମନୋରଞ୍ଜନ, ତାଙ୍କର କୌଣସି ଦୋଷ ନାହିଁ। ସେ କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ଇଏ ସୁରକ୍ଷା ନେଇ ବାହାରେ ତାଙ୍କ ସଂଘର୍ଷ ଚଲେଇଛନ୍ତି।
ଏ ପୁରା ଆଲୋଚନାର ଆଧାର ହେଉଛି ହରିହର ମିଶ୍ରଙ୍କର ଏଇ ପ୍ରତିକ୍ରିୟା। ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କ ଭିଣେଇ, ଅର୍ଥାତ୍ ଯିଏ ହେଉଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର କୌଣସି ଦୋଷ ନାହିଁ ଏବଂ ମୁଖ୍ୟ କାର୍ପଟଦାର ହେଉଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ମ୍ୟାଡାମ ଜଗି ମଙ୍ଗତ ପଣ୍ଡା, ଉଭୟଙ୍କର ପୁରା କାରସାଦି। ଏବଂ ଏ କାରସାଦିରେ ଯେଉଁମାନେ ଫସୁଛନ୍ତି ସେମାନେ ବର୍ତ୍ତମାନ ଦଣ୍ଡ ଭୋଗୁଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ଅଗ କଟାଯାଉଛି କିନ୍ତୁ ମୂଳ ପର୍ଯ୍ୟନ୍ତ ତଦନ୍ତ ପହଞ୍ଚି ପାରୁନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଯିବା, ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେଉଛନ୍ତି। ତମାମ ପ୍ରସଙ୍ଗ ଭିତରେ ଗୋଟିଏ ଆଧାର ତିଆରି ହେଉଛି ଯେ ଅଗ ଅଗରେ ଚାଲିଛି ତଦନ୍ତ, ମୂଳ ଯାଏ ପହଞ୍ଚୁନି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ନେବାକୁ ଚାହୁଁଛି ଯେ ଅନ୍ତତଃ ହରିହର ମିଶ୍ରଙ୍କର ପ୍ରତିକ୍ରିୟା, ଅର୍ଥାତ୍ ଆମେ ଏଇଆ ବୁଝୁଛୁ ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା, କାରଣ ସେ ଅସୁସ୍ଥ ଅଛନ୍ତି, ତାଙ୍କ ସହିତ ସିଏ ଯୋଡ଼ି ହେଇକି ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ତେଣୁ କୋଉଠି ନା କୋଉଠି ମନୋରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ନିର୍ଦ୍ଦେଶକ ଯିଏ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ତାଙ୍କର କୋଉଠି ନା କୋଉଠି ପ୍ରତିକ୍ରିୟା ହରିହର ମିଶ୍ରଙ୍କ ଜରିଆରେ ସାମ୍ନାକୁ ଆସୁଛି। ତେଣୁ ଏଇ ଆଧାରକୁ ଯଦି ଆମେ ନେଇକି ଯିବା ଯେ କେତେ ପର୍ଯ୍ୟନ୍ତ ମୂଳ କାଟୁଥିବେ, ଗୋଟେ ମୂଳ କାଟିଲେ ଆଉ ଗୋଟେ, କ୍ଷମା କରିବେ, ଅଗ କାଟିଲେ ଆଉ ଗୋଟିଏ ଅଗ ବାହାରିବ, କିନ୍ତୁ ମୂଳ ପର୍ଯ୍ୟନ୍ତ ତଦନ୍ତ ପହଞ୍ଚି ପାରୁନି। ଅର୍ଥାତ୍ ସିଧାସଳଖ ସେ ନିର୍ଦ୍ଦେଶ କରୁଛନ୍ତି ତଦନ୍ତ ସେଇ କାର୍ପଟଦାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବା କଥା।
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ କରପସନ ହବ ସେତେବେଳେ ମୂଳ ଅଗ ଏଣ୍ଟାୟାର ଟ୍ରିଟା ବିରୁଦ୍ଧରେ କଟାଯିବା ଦରକାର।
ଏକଦମ।
ସେ ଟ୍ରିଟାକୁ, ଏଣ୍ଟାୟାର ଟ୍ରିକୁ କଟାଯିବା ଦରକାର। ସମସ୍ତେ ଏଥିରେ ସମସ୍ତଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ହେବା ଉଚିତ। ଆଉ ଯିଏ ବି କଲପ୍ରିଟ୍ ଥାଆନ୍ତୁ, ସେମାନେ ପରପିଟ୍ରେଟର୍ସ ଥାଆନ୍ତୁ, ସେମାନେ ପନିଶ ହେବା କଥା। ତେଣୁ ଏଟା ସିଏ ଠିକ ବୋଧେ କହୁଛନ୍ତି ଯେ ଯଦି ଇନଭେଷ୍ଟିଗେସନ ହେଉଛି ତାହେଲେ ସମସ୍ତଙ୍କ ଏଗେନଷ୍ଟ ହେବା ଉଚିତ। ଆଉ ମୁଁ ବି I strongly believe ଯେ ସମସ୍ତଙ୍କ ଏଗେନଷ୍ଟ ଯୋଉମାନେ ସବୁ ଇନଭଲ୍ଭ ଗୋଟେ କରପସନରେ, ସମସ୍ତଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ହେବା ଉଚିତ। ଆଉ ଯୋଉମାନେ ସବୁ ପରପିଟ୍ରେଟର୍ସ ଅଛନ୍ତି, ସିଏ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହାନ୍ତି, ଯେତେ ଛୋଟ ହୁଅନ୍ତୁ ନା କାହାନ୍ତି, ସମସ୍ତେ ଦେ should be punished. କିନ୍ତୁ ଅନଫର୍ଚୁନେଟଲି ଏଟା ବହୁତ କ୍ଷେତ୍ର।
ଏବଂ ଏଇ ଦୁର୍ନୀତି ମାମଲାରେ ଗୋଟିଏ କଥା ନିଶ୍ଚିତ ଭାବେ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଧୁଆମୂଳା ଅଧୁଆମୂଳା ସବୁ ସମାନ ହେବା ଦରକାର, ତଦନ୍ତ ପରିସର ଭିତରକୁ ଆସିବା ଦରକାର। ତଦନ୍ତରୁ ଯିଏ ସଫା ହେଇ ବାହାରିବେ ଆମେ ଅନ୍ତତଃ ତାକୁ ବିଶ୍ୱାସ କରିବୁ ଯେ ସେ ଠିକ୍ ଅଛନ୍ତି ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ହରିହର ମିଶ୍ର କାହିଁକି ଏ ପ୍ରତିକ୍ରିୟା ଦେଉଛନ୍ତି, ସେ ଆଧାରଟିକୁ ଯଦି ଦେଖିବା ଯେ ତାଙ୍କ ଭିଣୋଇ ଯିଏ ମନୋରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ନିର୍ଦ୍ଦେଶକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, ତାଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳୁନାହିଁ।
ସମୟ ଗଡ଼ି ଗଡ଼ି ଯାଉଛି। ହେଲ୍ଥ ଗ୍ରାଉଣ୍ଡରେ ସେ ଜାମିନ ଚାହୁଁଛନ୍ତି, କିନ୍ତୁ ଜାମିନ ମିଳିପାରୁନାହିଁ ଏବଂ ଆଜି ଶୁଣାଣି ଗୋଟେ ଅବଶିଷ୍ଟ ରହିଗଲା, ଆଜି ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ ଶୁଣାଣି। ଆସନ୍ତାକାଲି ଶୁଣାଣିରେ କ'ଣ ନିର୍ଯାସ ଆସିବ, ଜାମିନ ମିଳିବ କି ନାହିଁ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଛି, ସେଇଥିପାଇଁ ସେ ଗୋଟେ ଅତିଷ୍ଠ ସ୍ଥିତିକୁ ଆସି ସାରିଲେଣି ତାଙ୍କ ପରିବାର ବର୍ଗ ଏବଂ ଗୋଟେ ପ୍ରକାର କଷ୍ଟ ଯାତନା ଏସବୁ ତାଙ୍କୁ ମିଳୁଛି। ତା ଭିତରେ ସେ ଗୋଟେ ତୁଳନାତ୍ମକ ଚିତ୍ର ରଖୁଛନ୍ତି, ଯେହେତୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଆଡ଼କୁ ତଦନ୍ତ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଡକାଯାଇଛି, ଯିଏ ପ୍ରମୋଟର ତାଙ୍କ ଯାଏ ତଦନ୍ତ ଯାଇନାହିଁ, ସେଇଥିପାଇଁ ସେମାନେ ଆଗୁଆ ଜାମିନ ନେଇଯାଇଛନ୍ତି। ବିଶେଷ କରିକି ଜଗେଇ ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଆଗୁଆ ଜାମିନ ନେଇଯାଇଛନ୍ତି। ଗୋଟେ ସୁରକ୍ଷାର ବଳୟ ଭିତରେ ସେମାନେ ରହୁଛନ୍ତି ଏବଂ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଭାରି ହେବାରେ ଲାଗିଛି। ତେଣୁ ସେଇଥିପାଇଁ ଏଭଳି ଏକ ଅଭିଯୋଗ ବୋଧହୁଏ ସେ ରଖିଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇ ଯେଉଁ ଆଧାର କୋଉଠି ନା କୋଉଠି ଯଦି ତଦନ୍ତ ସେଇ ମୂଳ ପର୍ଯ୍ୟନ୍ତ ନ ପହଞ୍ଚିବ, ତାହେଲେ ସେମାନେ ଏ ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଯେମିତି ଶ୍ରୀଯୁକ୍ତ ହରିହର ମିଶ୍ର କହୁଛନ୍ତି ଯେ ସେମାନେ ଜାମିନ ନେଇକି ଆରାମସେ ବସିଛନ୍ତି, ଆମେ ହଇରାଣ ହରକତ ହେଉଛୁ।
ଦେଖନ୍ତୁ, ତାଙ୍କ ସେ ହରିହର ବାବୁ ଯାହା ମନ୍ତବ୍ୟ ଦେଉଛନ୍ତି, ଏଇଟା ତ ଗୋଟେ ଜେନେରାଲ ପରସେପସନ୍ ମଧ୍ୟ ସେୟା ତିଆରି ହେଉଛି। ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଆଶଙ୍କା ପ୍ରକାଶ କଲେଣି ଯେ ଏଇ ଯେଉଁ ଗମ୍ଭୀରୀ ଘରେ ଯେଉଁମାନେ ବସିଛନ୍ତି, ଯେଉଁ ବଡ଼ ମୁଣ୍ଡମାନେ, ବଡ଼ ମାଛମାନେ, ଯେଉଁମାନେ ଆର ମୁଖ୍ୟ କାର୍ପଟଦାର, ମାଷ୍ଟର ମାଇଣ୍ଡ, ଯେଉଁମାନେ ବିବିଧ ପ୍ରକାର ଦୁର୍ନୀତିର ପ୍ରକଳ୍ପର ଯେଉଁମାନେ କାୟା ବିସ୍ତାର କରିବା ପାଇଁ ଯୋଜନା କରିକିରି ବିଭିନ୍ନ ଖୋଳପା ପିନ୍ଧିକିରି ଲୋକଙ୍କୁ ଲୁଟିଛନ୍ତି, ସେମାନଙ୍କ ଯାଏ ତଦନ୍ତର ଚେର ଏବଂ ତଦନ୍ତର ଡୋର କେବେ ପହଞ୍ଚିବ, ତାଙ୍କ ବେକରେ ବା ତାଙ୍କ ହାତରେ କେବେ ଫାଶ ପହଞ୍ଚିବ ଏବଂ ସେମାନେ ଘୋଷଣା ହେବେ, ସେମାନେ ତଦନ୍ତ ପରିସରକୁ ଆସିବେ, ସେମାନଙ୍କୁ ଜେରା କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ତ ସାଧାରଣ ଲୋକଟିଏ ମଧ୍ୟ ଚାହୁଁଛି। କିନ୍ତୁ ସାଧାରଣ ଲୋକ ସମାନ ସମୟରେ ଏକଥା ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ କରୁଛି ଯେ ଏଇ ଯେଉଁ ତଳ ସ୍ତରରେ ତଳିଆ କର୍ମଚାରୀ, ଛୋଟ ଛୋଟ ମାଛଙ୍କ ପାଖରେ ତଦନ୍ତ ପ୍ରକ୍ରିୟା ଅଟକି ଯିବନି ତ? ୟାକୁ ନେଇକରି ଗୋଟେ ସଂଶୟ ବା ସନ୍ଦେହ ବା ଆଶଙ୍କାଟେ ପ୍ରକାଶ ପାଇଛି। ତେଣୁ ସରକାର ବର୍ତ୍ତମାନ ସରକାରଙ୍କର ସତୀତ୍ୱ କାଠଗଡ଼ାରେ, ସରକାର ନିଜେ ସ୍ପଷ୍ଟ କରିବା ଦରକାର ତାଙ୍କ ଆଭିମୁଖ୍ୟ ଯେ ପ୍ରକୃତରେ whether they are taking this case seriously or ଏଟା ଗୋଟେ କାଜୁଆଲ ଏମିତି ଚାଲିଛି, କିଛି ବାଟ ପରେ ସେ ସରେଣ୍ଡର କରିଯାଇପାରେ, କ'ଣ ଗୋଟେ ବୁଝାମଣା ହେଇଯାଇପାରେ। କାରଣ ରାଜନୈତିକ ଭାବରେ ଭାଣ୍ଡାମି କରିବାରେ ଆଉ ସୁବିଧାବାଦରେ ତ ଚରମ ନିଦର୍ଶନ ହେଉଛନ୍ତି ପଣ୍ଡା ଆଣ୍ଡ କୋ। କାରଣ ସିଏ ଗୋଟେ ବିଜୁ ଜନତା ଦଳର ଗୋଟେ ମେମ୍ବର ହେଇକରି, ନେତା ହେଇକରି ଏ ସମସ୍ତ ଦୁର୍ନୀତି କଲେ, ଦଳକୁ ସେଥିପାଇଁ ବ୍ୟବହାର କଲେ ଏବଂ କହିଲେ ଯେ ମୁଁ ବିଜୁ ଜନତା ଦଳର ନେତା ଥିଲାବେଳେ କହୁଛନ୍ତି 20 ବର୍ଷ ହେଲାଣି ମୋ ଆତ୍ମା ବିଜେପିରେ ଥିଲା। ଏଭଳି ସୁବିଧାବାଦୀ, ଏଭଳି ସ୍ୱାର୍ଥନ୍ୱେଷୀ, ଏଭଳି ବ୍ୟବସାୟିକ ମାନସିକତାଧାରୀ ଜଣେ ଲୋକ ଯେତେବେଳେ ବହୁ ପ୍ରକାର କେଳଙ୍କାରୀରେ ସମ୍ପୃକ୍ତ ଅଛି, ତା ଦେହରେ ଏ ସରକାର ସତରେ ନିଷ୍ଠାର ସହିତ, ଆନ୍ତରିକତାର ସହିତ, ନିର୍ଭୀକତାର ସହିତ ପ୍ରକୃତରେ ସେଠି ଯାଇକି ପହଞ୍ଚିବେ ଏବଂ ତାକୁ ତଦନ୍ତ କରିକିରି ଜେରା କରିକିରି କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ, ଏଟା ତ ବଡ଼ ପ୍ରଶ୍ନ। ଏଟା ହରିହର ମିଶ୍ରଙ୍କର ନୁହେଁ, ଏଟା ଓଡ଼ିଶାବାସୀଙ୍କର ପ୍ରଶ୍ନ। ଏଥିରେ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଅର୍ଥାତ୍ ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ସଞ୍ଜୟ ବାବୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆଭିମୁଖ୍ୟ କାହିଁକି ସ୍ପଷ୍ଟ ହେଉନି, କାହିଁକି ସେ ମୂଳ ପର୍ଯ୍ୟନ୍ତ ତଦନ୍ତ ପହଞ୍ଚି ପାରୁନାହିଁ ଏବଂ ଏ ଆଧାରକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଉଛି ଯେ କୋଉଠି ନା କୋଉଠି ବୁଝାମଣା ହେଇଯିବନି ତ?
ନାଇଁ, ଦେଖନ୍ତୁ, ବିଲକୁଲ ବୁଝାମଣା ହେବାର କଥା ନାହିଁ। ଏଇଟା ଗୋଟେ ତଦନ୍ତ, ଏଟା ଗୋଟେ ପ୍ରକ୍ରିୟା ଦେଇକରି ଯାଏ। ତାର ଯେଉଁ ଢଙ୍ଗରେ ତଦନ୍ତ ଆଗେଇବା କଥା ସେଇ ଢଙ୍ଗରେ ଆଗଉଛି ଏବଂ ତଦନ୍ତକାରୀ ସଂସ୍ଥାଙ୍କ ଉପରେ ସମସ୍ତେ ଭରସା ରଖିବାର ଆବଶ୍ୟକତା ରହିଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଓଡ଼ିଶାର ଜନସାଧାରଣ ତଦନ୍ତକାରୀ ସଂସ୍ଥା ଉପରେ ଭରସା ରଖିଛନ୍ତି ଏବଂ ସରକାର ମଧ୍ୟ ଏଇ କେସ୍କୁ ବହୁତ ସିରିୟସଲି ନେଇଛନ୍ତି ଏବଂ ଏଥିରେ କୌଣସି ବୁଝାମଣା କିମ୍ବା ସାଲିସର କୌଣସି ପ୍ରଶ୍ନ ଉଠୁନାହିଁ, ଯେହେତୁ ଗରିବ ଗୁରୁବାଙ୍କର ଜମିର କଥା ଅଛି ଏବଂ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, କମ୍ପ୍ଲେନ୍ ତାଙ୍କରି ନିଜର ଲୋକ ଯାହାକୁ ଆୟୁଧ କରିକିରି ସେ ଏତେ କାଣ୍ଡ ଭିଆଇଥିଲେ, ସେଇ ଲୋକ କମ୍ପ୍ଲେନ୍ କରିକିରି ତାଙ୍କ ନାଁରେ କେସ୍ ରେଜିଷ୍ଟର୍ଡ ହେଇଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତ ଯେତେବେଳେ ଆଗାଏ ସେତେବେଳେ ନିଶ୍ଚିତ ଭାବରେ ତଳ ସ୍ତରରୁ ପହିଲା ଧରାଯାଏ ଯେ କିଏ କିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ପ୍ରାଇମା ଫେସି କାହାକୁ ଫାଷ୍ଟ ଦେଖାଯାଉଛି, ତାପରେ ତାର ମୂଳ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ସେଇମାନଙ୍କୁ ଆୟୁଧ କରିକି ସେଇମାନଙ୍କୁ ତାଙ୍କର ଇଣ୍ଟରୋଗେସନ୍ କଲା ପରେ ହିଁ ପହଞ୍ଚିଥାଏ।
ଠିକ ଠିକ ଠିକ
ତ ନିଶ୍ଚିତ ଭାବରେ ଯିଏ ଏଇ ସଂସ୍ଥା ଚଲାଉଛନ୍ତି, ଯିଏ ପ୍ରମୋଟର ପଣ୍ଡା ଦମ୍ପତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ପହଞ୍ଚିବେ ଏବଂ ସେମାନେ ବି ଇଣ୍ଟରୋଗେସନ୍ ଭିତରକୁ ଆସିବେ, ସେଥିରେ କୌଣସି ସନ୍ଦେହ। ଯେଉଁମାନଙ୍କର ସଂଶ୍ଳିଷ୍ଟି ଥିବ ଏଇ କାରନାମାରେ ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ ଏବଂ କୋର୍ଟ ଅଛି ସେଇ ତାଙ୍କୁ ଦଣ୍ଡବିଧାନ କରିବା ପାଇଁ। ସରକାର ଏବଂ ତଦନ୍ତକାରୀଙ୍କ ସଂସ୍ଥାର କାମ ହେଉଛି ଯେ କୋର୍ଟ ସମ୍ମୁଖରେ ଉପଯୁକ୍ତ ଲୋକଙ୍କୁ, ଯେଉଁମାନେ ଏଇ କାଣ୍ଡ ପାଇଁ ଦାୟୀ, ତାଙ୍କୁ ପହଞ୍ଚେଇବା ଏବଂ ସେ କାର୍ଯ୍ୟରେ ତଦନ୍ତକାରୀ ସଂସ୍ଥା ଆଗଉଛି।
ରାଇଟ୍। ହଁ, କିନ୍ତୁ ସେ ଯେଉଁ ପ୍ରକ୍ରିୟା ଭିତରେ ଯେଉଁ କଥା ଆପଣ କହୁଛନ୍ତି, ଆପଣ ବିଭିନ୍ନ ନୀତି ନିୟମ ବ୍ୟବସ୍ଥା ଭିତରେ ଯାଉଛନ୍ତି, ପ୍ରକ୍ରିୟା ଠିକ୍ ବାଟରେ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତା ଭିତରେ ପ୍ରକ୍ରିୟା ସେପଟେ ମଧ୍ୟ ତ୍ୱରାନ୍ୱିତ ହେଉଛନ୍ତି। ଯେଉଁ ମୂଳ ଯେଉଁମାନେ କି ପୁରା ଘଟଣାର କାର୍ପଟଦାର, ସେମାନେ ଯାଇକି କୋର୍ଟରେ ଆଗୁଆ ଜାମିନ ନେଇକି ପଳେଇ ଆସୁଛନ୍ତି, ଆପଣ ତଦନ୍ତର ପ୍ରକ୍ରିୟାକୁ ଅପେକ୍ଷା କରୁଛନ୍ତି। ଇଏ ହେଉଛି ଆଜିର ବ୍ୟବସ୍ଥା ଏବଂ ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ଇଏ ଗୋଟେ ଏମିତି ବ୍ୟବସ୍ଥା, ପୁରା ଯେଉଁ ଯାହା ବି ଘଟିଛି, କାର୍ଯ୍ୟକାରୀ ଯାହା ହେଇଛି ତାହା ତଦନ୍ତ ପରିସରଭୁକ୍ତ, କେମିତି ହେଇଛି କ'ଣ ହେଇଛି ଏକଥା ଅନ୍ତତଃ ଯେତିକି ଗଣମାଧ୍ୟମରେ ବିଭିନ୍ନ ତଦନ୍ତକାରୀ ଅଧିକାରୀମାନେ ସ୍ପଷ୍ଟ କରିସାରିଛନ୍ତି, ଏକଥା ଅନ୍ତତଃ ଆମେ ବୁଝିବାକୁ ଆଉ ମାନେ ବିଳମ୍ବ ହେଉନାହିଁ ବା ବୁଝିବାକୁ କୌଣସି ଏକ ନ ବୁଝିଲା ଭଳି ପରିସ୍ଥିତି ନାହିଁ ଯେ ପୁରା ମାମଲାରେ ବିଭିନ୍ନ ଦଳିତ ଚାଷୀମାନଙ୍କୁ ନିର୍ଯାତିତ କରାଯାଇଛି, ସେମାନଙ୍କୁ ଠାରୁ ହଡ଼ପ କରାଯାଇଛି ଜମି ଏବଂ ବ୍ୟାପକ ଭାବେ ଓଡ଼ିଶାର ଯେଉଁ ଆଇନ ରହିଛି, ଓଡ଼ିଶା ରିଫର୍ମେସନ୍ ଲ୍ୟାଣ୍ଡ ରିଫର୍ମେସନ୍ ଆକ୍ଟ, ତାକୁ ଉଲ୍ଲଂଘନ କରାଯାଇଛି ଏବଂ ବ୍ୟାପକ ଚଞ୍ଚକତା କରାଯାଇଛି। ଆପଣ ଆଉ କିଛି ଅଧିକ ନେଣଦେଣ ହେଇଛି, ବେନାମୀ କାରବାର ହେଇଛି କି ନାହିଁ, ଏସବୁ କଥା ତଦନ୍ତ ସାପେକ୍ଷ। କ'ଣ ତଦନ୍ତ ପୁରା ସରିଲା ପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ଏବଂ ଯେତେବେଳେ ଇଏ ସବୁ କିଛି କାଗଜପତ୍ରରେ ଏଷ୍ଟାବ୍ଲିଶ ହେଉଛି, ତାହେଲେ କାହିଁକି ସେ ଯାଏ ଆପଣଙ୍କର ହାତ ପହଞ୍ଚି ପାରୁନି?
ନାଇଁ, ଦେଖନ୍ତୁ, ବିଧି ବ୍ୟବସ୍ଥାରେ ଯାହା ଆମ ନୀତି ନିୟମ ଅଛି ତାକୁ ଯଦି ପ୍ରପରଲି ଆପଣମାନେ ସେଇ କଥା, ଅମିୟ ବାବୁ ବି ସେ କଥା କହୁଥିଲେ ଯେ କାଳେ ସେ ଖସିଯିବେନି ତ। ତ ଯେତେବେଳେ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେବେଳେ ଗୋଟେ କେସ୍ ପ୍ରସ୍ତୁତ କରେ, ସେତେବେଳେ ଯଦି ସବୁ ଦିଗ ପ୍ରତି ଯଦି ଠିକ୍ ସଠିକ୍ ଢଙ୍ଗରେ ଯଦି ତାକୁ ଦୃଷ୍ଟି ନ ଦିଆଯିବ, ତାକୁ ପ୍ରପର ୱେରେ ତଦନ୍ତ ନ କରାଯିବ, ତାହେଲେ ଏଇସବୁ ଯେଉଁଥିରେ ବଡ଼ ବଡ଼ିଆ ଲୋକ ଇନଭଲ୍ଭ ଥାନ୍ତି ସେମାନେ ଖସିଯିବା ପାଇଁ ଉଦ୍ୟମ କରିଥାନ୍ତି, କାହିଁକିନା ସେମାନେ ବଡ଼ ଓକିଲ ଆଣିକି ଛିଡ଼ା କରେଇ ପାରିବେ।
ଏକ୍ଜାକ୍ଟଲି ସେୟା ହିଁ ତ ହେଉଛି, ଆଗୁଆ ଜାମିନ ନେଇକି ସେମାନେ ବସିଛନ୍ତି।
ତ ନାଇଁ, ଆଗୁଆ ଶୁଣନ୍ତୁ, ଆଗୁଆ ଜାମିନ ଏଇଟା ଆମର ବିଧି ବ୍ୟବସ୍ଥାରେ ଅଛି ଯେ ଜଣେ ଆଗୁଆ ଜାମିନ ନେବ।
ହଁ
ତା ଆଗୁଆ ଜାମିନ ଜଣେ ନେଲା ମାନେ ଯେ ସେ ଦୋଷୀ ନୁହଁ କି ସେ ଦୋଷରୁ ଖସି ଯାଇପାରିବ, ତାର ଯେଉଁ ଚାର୍ଜ ଯେଉଁଟା ଫ୍ରେମ୍ ହେବ ସେଥିରୁ ସେ ମୁକୁଳିଯିବ, ସେଇଟା ବିଲକୁଲ ନୁହଁ।
ହଁ ହୁଁ
କିନ୍ତୁ ଯେହେତୁ ପଣ୍ଡା ଦମ୍ପତି ଗୋଟେ ପ୍ରତିପତ୍ତିଶାଳୀ ମାନେ ଧନିକ ଗୋଷ୍ଠୀର ବ୍ୟକ୍ତି, ସେ ନିଶ୍ଚିତ ଭାବରେ ଉଦ୍ୟମ କରିବେ ଏଇଥିରୁ କେମିତି ମୁକୁଳିବେ ଏବଂ ଅନ୍ୟମାନଙ୍କ ମୁଣ୍ଡରେ ଅଠା ଦେବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ସରକାର ପ୍ରଯତ୍ନ କରୁଛନ୍ତି ଏବଂ ତଦନ୍ତକାରୀ ସଂସ୍ଥା ବହୁତ ଭିଜିଲାଣ୍ଟଲି କେସ୍ଟାକୁ ନେଇଛି ଏବଂ ନିଶ୍ଚିତ ଭାବରେ ଯଦି ମୁଁ ଯେଉଁ କଥା କହିଲି ଯେ ତାକୁ ପ୍ରକ୍ରିୟା ଅନୁସାରେ ଯଦି ନ ଯିବେ ତଦନ୍ତକାରୀ ସଂସ୍ଥା, କାଲି କୋର୍ଟରେ ସେମାନେ ଖସିଯିବାର ବାଟ ବାହାରିବ, କାହିଁକିନା ବହୁତ ବଡ଼ ଓକିଲ ଏଥିରେ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ହେବାର ସମ୍ଭାବନା ଆମେ ଦେଖୁଛେ।
ହଁ ଓକେ, ହଁ
ତ ସେଇଥିପାଇଁ ତଦନ୍ତକାରୀ ସଂସ୍ଥା ବହୁତ ମାପି ଚୁପିକିରି ଠିକ୍ ଢଙ୍ଗରେ କେସ୍ଟାକୁ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଇଥିପାଇଁ ବିଳମ୍ବ ହେଉଛି।
ଠିକ କେସ୍ଟା ଓକେ। କିନ୍ତୁ ବର୍ତ୍ତମାନ ଯେତିକି ଘଟଣା ଘଟୁଛି, ଆପଣ ତଦନ୍ତ ପ୍ରକ୍ରିୟା ଭିତରେ ଅନ୍ତତଃ ଯେଉଁମାନେ ଆସିବା କଥା, ତଦନ୍ତର ସାମ୍ନା କରିବା କଥା ଏବଂ ଯେଉଁମାନଙ୍କ ବାବଦରେ ତଥ୍ୟ ପ୍ରମାଣ ସଂଗୃହୀତ ହେବାର ଆବଶ୍ୟକତା ରହୁଛି, ସେଇ ଆଧାରରେ ଅନ୍ତତଃ ହୃଦୟଙ୍ଗମ କୋଉଠି ନା କୋଉଠି ହେଇପାରୁନାହିଁ। କଂଗ୍ରେସର ଯିଏ ଅଛନ୍ତି ମୁଖପାତ୍ର, ସିଏ ମଧ୍ୟ ସେଇ କଥା କହୁଛନ୍ତି। ସାରା ଓଡ଼ିଶାର ଅନେକ ଲୋକଙ୍କ ଭିତରେ ସେଇ ଦ୍ୱନ୍ଦ୍ୱଟି ତିଆରି ହେଉଛି, ଠିକ୍ ଜାଗାରେ ତଦନ୍ତ ପହଞ୍ଚିବ କି ନାହିଁ। ସେ ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଏଇ କଥାରୁ କନଭିନ୍ସ ହେଇପାରୁଛନ୍ତି କି ଯେ ତଦନ୍ତ ତଦନ୍ତ ବାଟରେ ଚାଲିଛି, ପାରାପୁନିଆ ଠିକ୍ ବାଟରେ ନେଉଛନ୍ତି ଏବଂ ପ୍ରକ୍ରିୟା ଠିକ୍ ବାଟରେ ନେବା ପାଇଁ ପ୍ରଚେଷ୍ଟା କରାଯାଉଛି?
ନାଇଁ ଶ୍ରୀବତ୍ସ, ଦେଖନ୍ତୁ, ଭାରତବର୍ଷର ଦୁର୍ଭାଗ୍ୟ ହେଉଛି ସେଇଆ।
ହଁ
ମୋ ନାଁରେ ଗୋଟେ ସିରିୟସ୍ ଆଲିଗେସନ ହେଲା, ମୁଁ ଗୋଟେ ପଇସାବାଲା ଲୋକ, ଇନଫ୍ଲୁଏନ୍ସିଆଲ ଲୋକ, ମୁଁ କ'ଣ କଲି ନା ଯାଇକି ଆଗୁଆ ଜାମିନ ନେଇ ଆଇଲି, ବଡ଼ ବଡ଼ ଓକିଲଙ୍କୁ ଖଟେଇଲି, ସେଠୁ ଯାଇକି ଆଗୁଆ ଜାମିନ ନେଇ ଆଇଲି।
ହଁ ହଁ ହଁ
ତ ଅନ୍ୟ ପକ୍ଷରେ ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ତଳିଆ କର୍ମଚାରୀ, ମୋ ବିରୁଦ୍ଧରେ ଆଲିଗେସନ ହେଲା, ମୁଁ ବନ୍ଧା ହେଇକି ଗଲି।
ହୁଁ ହୁଁ ହୁଁ
ଏଇଟା ସିଷ୍ଟମେଟିକ୍ ଚେଞ୍ଜ ଏପର୍ଯ୍ୟନ୍ତ ଭାରତବର୍ଷରେ ନ ଆସିଛି।
ହୁଁ
ଲୋକଙ୍କର ଆପଣ ଯାଆନ୍ତୁ, ସାଧାରଣ ଲୋକଟିକୁ ପଚାରନ୍ତୁ, ଗୋଟେ ଆଲିଗେସନ ଆସିଲା ଗୋଟେ ବଡ଼ ଲୋକ ଆଗରେ, ତାର ରିଆକ୍ସନ କ'ଣ ହବ?
ହୁଁ ଏକ୍ଜାକ୍ଟଲି।
ତୁରନ୍ତ ହବ, ସେଗୁଡ଼ା ଖସିଯିବେ, କିଛି ଦିନ ଏମିତି କେସ୍ ଚାଲିବ, ତାପରେ ଖସିଯିବେ।
ହୁଁ ହୁଁ ହୁଁ
ଆମର ଭାରତବର୍ଷର ଦୁର୍ଭାଗ୍ୟ ହେଉଛି ଏଇଆ।
ହୁଁ
ଯଦି ବଡ଼ବଡ଼ିଆ, ଆପଣ ବଡ଼ବଡ଼ିଆ ଲୋକ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଦାମୀ ଓକିଲ ହାୟାର କଲେ, ଆପଣ ଆଗୁଆ ଜାମିନ ପାଇଗଲେ, ଆପଣ ଆରାମରେ ବୁଲିଲେ, ସିଏ ତାର କେସ୍ ଚାଲିବ, ଇନଭେଷ୍ଟିଗେସନ ଚାଲିବ, ତାପରେ ଯଦି ବି ଦୋଷୀ ସାବ୍ୟସ୍ତ ହେଲେ ତାହେଲେ 3 ବର୍ଷ ପାଇଁ ଜେଲ ଦଣ୍ଡ ହବ, ଆପଣ ପୁଣି ସାଙ୍ଗେ ସାଙ୍ଗେ ଏଲିଜିବୁଲ ହେଇଯିବେ ଜାମିନ ପାଇଁ, ସେଇ ଦିନ ହିଁ ଆପଣଙ୍କୁ ଜାମିନ ମିଳିଯିବ।
ହୁଁ ହୁଁ ହୁଁ
ତାପରେ ଆପଣ ପୁଣି ସେ କେସ୍ ଅପର କୋର୍ଟରେ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା, ତା ଭିତରେ ଆପଣ ଉପରକୁ ଚାଲି ଯାଇଥିବେ।
ହଁ
ତେଣୁ ଏ ସିଷ୍ଟମେଟିକ୍ ଚେଞ୍ଜ ଯେପର୍ଯ୍ୟନ୍ତ ନ ଆସିଛି ଭାରତବର୍ଷରେ, ସେ ପର୍ଯ୍ୟନ୍ତ କିଛି ହବାର ନାହିଁ।
ହୁଁ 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 ହଁ
ମୁଁ ବାରମ୍ବାର କହି ଆସିଛି, ଭାରତବର୍ଷର ସ୍ୱାଧୀନତାର ଏତେ ବର୍ଷ ହେଇଗଲାଣି, 70ରୁ ଅଧିକ ବର୍ଷ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଜାଣି ଶୁଣିକି ରିଫର୍ମସ୍ ବିଭିନ୍ନ କ୍ଷେତ୍ରରେ, ଇନକ୍ଲୁଡ଼ିଂ ଲିଗାଲ କ୍ଷେତ୍ରରେ ଅଣାଗଲା ନାହିଁ।
ହଁ ହୁଁ ହୁଁ ହୁଁ
କୋଉମାନେ ଆଣିଲେନି ନା ଏଇ ନେତାମାନେ ସବୁ କାହିଁକି ଆଣିଲେନି? କାହିଁକିନା ଯଦି କେବେ ଧରା ପଡ଼ିବେ ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଜାମିନ ମିଳିଯିବ, ଆଗୁଆ ଜାମିନ ମିଳିଯିବ, ସେମାନେ ଆରାମରେ ବୁଲିବେ, ତଳିଆ କର୍ମଚାରୀ ଅସୁବିଧା ପଡ଼ିବେ।
ହଁ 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 ହଁ
ତେଣୁ ସିଷ୍ଟମେଟିକ୍ ଚେଞ୍ଜ ଯେପର୍ଯ୍ୟନ୍ତ ନ ଆସିଛି ଭାରତବର୍ଷରେ, ଏଇଭଳିଆ ଆପଣ ହେଉଥିବ।
ରାଇଟ୍, ହଁ, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବେଉରିଆ, ଆମେ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଶ୍ରୀଯୁକ୍ତ ଜାଗି ମଙ୍ଗତ ପଣ୍ଡା ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ମ୍ୟାଡାମ ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ଆସିଥିବା ଅନେକ ଅଭିଯୋଗର ଆଧାର ମଧ୍ୟ ଦେଖିଛୁ। ସେ ସଙ୍ଗୀନରୁ ସଙ୍ଗୀନ ଅଭିଯୋଗ, କେବଳ ତଦନ୍ତ ଆଳରେ ସମୟ ଗଡ଼ିଛି ସିନା କୌଣସି ନିର୍ଯାସ ସାମ୍ନାକୁ ଆସିପାରିନି। ସେଇଥିପାଇଁ ଏ ଦ୍ୱନ୍ଦ୍ୱ ତିଆରି ହେଉଛି ବିଭିନ୍ନ ସ୍ତରରେ। ଆପଣ ଗଣଦୁଷ୍କର୍ମ ଘଟଣା ନିଅନ୍ତୁ ବା ପୂର୍ବରୁ ହେଇଥିବା ଅନେକ ଅଭିଯୋଗ, ଯେଉଁ ଆଧାରରେ ସେ ହେଲିକପ୍ଟର ଠାରୁ ଆରମ୍ଭ କରିକି ଅନେକ ପ୍ରକାର ଅଭିଯୋଗ ଯେଉଁ ଆଧାରରେ ସାମ୍ନାକୁ ଆସିଛି, ସେ ଅଭିଯୋଗର ଗୋଟେ ନିର୍ଯାସ ବା ଗୋଟେ ଲଜିକାଲ ଏଣ୍ଡରେ ଆମେ ଅନ୍ତତଃ ପହଞ୍ଚି ପାରୁନୁ, ଯେଉଁଠିକି ଆମେ କହିପାରିବୁ ଯେ ପ୍ରକ୍ରିୟା ଠିକ୍ ବାଟରେ ଚାଲିଛି। ସେଇଥିପାଇଁ ଏ ପ୍ରଶ୍ନ, ସେଇଥିପାଇଁ ଏ ଦ୍ୱନ୍ଦ୍ୱ ତିଆରି ହେଉଛି। କେବଳ ବଡ଼ ମାଛ ନୁହେଁ, ମଝି ମାଛ ମଧ୍ୟ କୋଉଠି ନା କୋଉଠି ଗୋଟେ ସୁବିଧାଜନକ ସ୍ଥିତିରେ ଅଛନ୍ତି। ଏଇଥିପାଇଁ ଏକଥା ଆମେ କହୁଛୁ, କାରଣ ଶ୍ରୀଯୁକ୍ତ ହରିହର ମିଶ୍ର ସେଇ ଆଧାରରେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ରଖିଛନ୍ତି। କ'ଣ ସେ ଅଭିଯୋଗ, ଆସନ୍ତୁ ଶୁଣିନେବା।
ବ୍ରାଞ୍ଚର ତଦନ୍ତ ଆପଣମାନେ ଜାଣିଥିବେ, 2 ଦିନ ତଳେ ବିଭୁ ଦତ୍ତ ଯିଏ main director, promote director, founder director କୁହାଯାଏ, ମୋ ଭିଣେଇ ଫାଉଣ୍ଡର ଡାଇରେକ୍ଟର ନୁହନ୍ତି, ମୋ ଭିଣେଇ ହେଉଛନ୍ତି ପରେ 2010ରେ ଯେତେବେଳେ ଜାଗି ମଙ୍ଗତ ପଣ୍ଡା ରିଜାଇନ୍ କଲେ, ମୋ ଭିଣେଇକୁ ଡାଇରେକ୍ଟର କରାଇଦେଲେ। ଏବଂ ଯିଏ ବିଭୁ ରଥ ସେଦିନ ଇଓଡ ଅଫିସ୍ ଯାଇଥିଲେ, ଆପଣମାନେ ଭଲକରି କ୍ୟାମେରା କଭର କରିଥିଲେ, ଆସିଲେ 15 ମିନିଟ୍ 20 ମିନିଟ୍ ଭିତରେ ଚାଲିଗଲେ। ହୁଏତ ଆମର ଏ ତଦନ୍ତ ଉପରେ ଆମର ପ୍ରଶ୍ନବାଚୀ ନାହିଁ, ବିଚାର ବିଭାଗ ପ୍ରତି ଆମର କୌଣସି ପ୍ରଶ୍ନବାଚୀ ନାହିଁ, ସମସ୍ତଙ୍କ ଆସ୍ଥା ବିଶ୍ୱାସ ଅଛି। ଏବଂ ମୁଁ ଚାହୁଁଛି ଓଡ଼ିଶାର 4 କୋଟି ଲୋକ ଜାଣନ୍ତୁ ଯେ ସତଟା କ'ଣ, ସ୍ୱଚ୍ଛତା କ'ଣ ଏବଂ ନିର୍ମଳ ସରକାର କ'ଣ, ଏଇଟା ଜାଣିବା ଦରକାର ଏବଂ ହେବା ଦରକାର, ନଚେତ୍ ପ୍ରକୃତ ଦୋଷୀ ଖସିଯିବ, ନିରୀହ ଦଣ୍ଡ ପାଇବେ।
ଶାଣିତ ଅଭିଯୋଗ ନ ରଖିଲେ ମଧ୍ୟ କୋଉଠି ନା କୋଉଠି ତଦନ୍ତର ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ଶ୍ରୀଯୁକ୍ତ ହରିହର ମିଶ୍ର। ଯେତେ କ୍ଷମତାଶାଳୀ, ଯେତେ ପ୍ରତିପତ୍ତିଶାଳୀ, ସେଇଭଳି ତଦନ୍ତ ସେମାନଙ୍କ ପାଇଁ ଉପଲବ୍ଧ ହେଉଛି। ଇଏ ଗୋଟେ ଅନ୍ତତଃ ତାଙ୍କ ପ୍ରତିକ୍ରିୟାରୁ ବୁଝି ହେଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯଦି ଜଗି ମଙ୍ଗତ ପଣ୍ଡା, ବୈଜୟନ୍ତ ପଣ୍ଡା ପ୍ରମୋଟର, ସେମାନଙ୍କ ଯାଏ ତଦନ୍ତ ପହଞ୍ଚି ପାରିନାହିଁ, ସେମାନଙ୍କୁ ଡକାଯାଇ ନାହିଁ ଏବଂ ସେମାନେ ଆଗୁଆ ଜାମିନ ନେଇକି ଅଛନ୍ତି, ଏବଂ ପରବର୍ତ୍ତୀ ଥାକରେ ଯେଉଁ କଥା କହିଲେ ଯେ କି ପ୍ରତିଷ୍ଠାତା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଭୁ ରଥ, ସିଏ ଆସିଲେ 5-10 ମିନିଟ୍ ବସିଲେ, ଯାହା ସେ ଅଭିଯୋଗ କରୁଛନ୍ତି, ସାମ୍ନା କଲେ ତଦନ୍ତର ବା ପ୍ରକ୍ରିୟାର ପଚରାଉଚରା, ତାପରେ ସେ ଚାଲିଗଲେ, କିନ୍ତୁ ତାଙ୍କ ଭିଣେଇଙ୍କୁ ଗିରଫ କରାଯାଇଛି ବୋଲିକି ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ହରିହର ମିଶ୍ର। ତେଣୁ ଏ ଆଧାରରେ ଆମେ କହିପାରିବା କି ଯେତେ କ୍ଷମତାଶାଳୀ, ଯେତେ ପ୍ରତିପତ୍ତିଶାଳୀ, ତଦନ୍ତ ଆପଣଙ୍କ ପାଇଁ ସେଇ ମାତ୍ରାରେ କମି କମି ଯାଉଛି ବା ତଦନ୍ତର ଶାଣି ବା ଯେଉଁ ତୀବ୍ରତା ସେତେ କମି ଯାଉଛି।
ମାନେ ଏଇ ଯେଉଁ ସେ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି ବା ଅଭିଯୋଗ କରିଛନ୍ତି, ଏଇଟା ନିରାଧାର ନୁହେଁ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଆ ପୂର୍ବରୁ ଇଏ ତ ସିରିଜ୍ ଅଫ୍ ଆଲିଗେସନ୍ସ ଆସିଛି ଏଇ ଦମ୍ପତିଙ୍କ ବିରୁଦ୍ଧରେ, ତାଙ୍କ ସଂସ୍ଥା, ବିଭିନ୍ନ ସଂସ୍ଥାଙ୍କ ବିରୁଦ୍ଧରେ, କିନ୍ତୁ ଆମେ ଏଯାଏ ଦେଖିପାରିଲୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ନୂଆ ନୁହେଁ। ଏଇଠି ଯେହେତୁ ଦଲିତମାନଙ୍କର ଇସ୍ୟୁ ଅଛି, ଗୋଟେ ଲୋକମାନଙ୍କ ଭିତରେ ବହୁତ ଭୟଙ୍କର ଭାବରେ କ୍ରୋଧ ଅଛି, ସେଟା ବିସ୍ଫୋରଣ ଅବସ୍ଥାକୁ ଯାଇଛି ଏବଂ ସରକାର ସେ ସମୟରେ ଗୋଟେ ହସ୍ତକ୍ଷେପ କରିଛନ୍ତି ବା ବିଭାଗ ତା ଦେହରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲା ଭଳି ଦିଶୁଛି। କିନ୍ତୁ ଆ ପୂର୍ବରୁ ଆମେ ଦେଖିଲେ ଯେ ତାଙ୍କରି ସଂସ୍ଥା ନାଁରେ, ଟେଲିଭିଜନ ସଂସ୍ଥା ନାଁରେ ଯିଏ ପ୍ରତିଦିନ ଲୋକମାନଙ୍କୁ ପ୍ରବଚନ ଦେଉଛନ୍ତି, ଲୋକଙ୍କୁ ନୀତି ଶିକ୍ଷା ଦେଉଛନ୍ତି, ରାଜନୈତିକ ମାର୍ଗଦର୍ଶନ କରୁଛନ୍ତି, ସମସ୍ତଙ୍କୁ ସମାଲୋଚନା କରିକି ନିଜକୁ ସଠିକ ଭାବରେ ଗୋଟେ ବିଜ୍ଞ ପାଣ୍ଡିତ୍ୟ ପ୍ରଦର୍ଶନ କରିବାର ଗୋଟେ ମାଧ୍ୟମ ପାଲଟିଛି, ସେ ନିଜେ ସେ ସଂସ୍ଥା ଯେତେବେଳେ ଗୋଟିଏ ମାଇନର ଗାର୍ଲର ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ସେ ସଂସ୍ଥାର କର୍ମଚାରୀ ଏବଂ ତାର ମୁଖିଆ ହିସାବରେ ଜାଗିମଙ୍ଗତ ପଣ୍ଡା ତାକୁ ଲିଗାଲି ସାହାଯ୍ୟ କରିବା ପରିବର୍ତ୍ତେ ସେ ଯେଉଁ ମହିଳା, ତାର ମା ଯିଏ ଅଭିଯୋଗକାରିଣୀ, ତାଙ୍କୁ ଯେଭଳି ଭାବରେ ଚଞ୍ଚକତା କରିଛନ୍ତି, ତାକୁ ହାରାସମେଣ୍ଟ କରିଛନ୍ତି, ମେଣ୍ଟାଲି ତାକୁ ନ୍ୟାୟ ଦେଇନାହାନ୍ତି, ସେ ଘଟଣାରେ ମୋତେ କୁହନ୍ତୁ, ଯଦି ସେଇଟା ଜାଗି ମଙ୍ଗତ ପଣ୍ଡା ହେଇନଥାନ୍ତେ, ସେଥିରେ ଓଟିଭି ନଥାନ୍ତା, ଆଉ ଏନି କମନ୍ ମ୍ୟାନ୍ ଯଦି ସେ ଜାଗାରେ ଥାନ୍ତା, ଆଜି ସେ କୋଉଠି ଥାନ୍ତା?
ଓକେ,
ତ ତତ୍କ୍ଷଣାତ୍ ପୋଲିସ ତାକୁ ଗିରଫ କରିଥାନ୍ତା, ମୁଁ ବି ହଉ, ଯିଏ ବି ହଉ, ତା ପାଖରେ ପୋଲିସ ପହଞ୍ଚି ପାରିଥାନ୍ତା।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆର ଉତ୍ତର ରଖନ୍ତୁ।
କିନ୍ତୁ ଆଜି ଯାଏ ତା ବିରୁଦ୍ଧରେ ପୋଲିସ ପହଞ୍ଚି ପାରିଲାନି।
ଏ ଅଭିଯୋଗ ଅମୂଳକ ନୁହେଁ କି ନିରାଧାର ନୁହେଁ, ଆର ଅଭିଯୋଗ, ଆର ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ସେଇ କଥା କହୁଛି ଯେ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ତାଙ୍କର ଗୋଟେ SOP ଅଛି, ତାଙ୍କର ଗୋଟେ ଗତି କରିବାର ସିଷ୍ଟମ୍ ଯେଉଁଟା ବିଧି ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ଆପଣ ଦେଖିଥିବେ ବିଧି ବ୍ୟବସ୍ଥା ଯେଉଁ କାର୍ଯ୍ୟଧାରା ତାଙ୍କୁ ସମର୍ପିଛି ସେଇ କାର୍ଯ୍ୟଧାରା ଅନୁସାରେ ହିଁ ଯିବେ ସେମାନେ।
ସାର୍, ବିଧି ବ୍ୟବସ୍ଥା କ'ଣ ଲୋକ ଦେଖିକି, ସେମାନଙ୍କର କ୍ଷମତା ଦେଖିକି, ସେମାନଙ୍କର ଆସନ ଦେଖିକି ବଦଳି ଯାଉଛି କି?
ସେଇଥିରୁ ନାଇଁ ନାଇଁ ନାଇଁ, ବିଲକୁଲ ବିଲକୁଲ ଆଜ୍ଞା ଶୁଣନ୍ତୁ, ଆପଣ ଆଜ୍ଞା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନିଜ ଦଳର ନେତାମାନଙ୍କୁ କେବେ ଛାଡ଼ି ନାହାନ୍ତି। ତ ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ତ
ଆଜ୍ଞା, ତାକୁ ତ ଆମେ ବହୁତ ଭଲ ଭାବେ ଗ୍ରହଣ କରୁଛୁ। Law it take its own course, ଏଇଟା ହିଁ ଆମେ ଗ୍ରହଣ କରୁଛୁ, କିନ୍ତୁ ଦେଖୁଛୁ ଗୋଟେ, ଶୁଣୁଛୁ ଆଉ ଗୋଟେ।
ଆଜି ବି 20 ବର୍ଷ ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାରେ କୌଣସି ସେଇ ଦିଗରେ, ସେଇ ପର୍ଟିକୁଲାର ସବଜେକ୍ଟରେ କୌଣସି ପରିବର୍ତ୍ତନ ନାହିଁ।
ହଁ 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 ହଁ
ନିଶ୍ଚିତ ଭାବରେ ଦେଖିବେ ଯେଉଁମାନେ ଦୋଷୀ, ଯେଉଁ ହରିହର ମିଶ୍ର ଯେଉଁ କଥା କହୁଛନ୍ତି ଯେ ଅଗ ନ କାଟିକି ଚେର କାଟିବା କଥା, କିନ୍ତୁ ଗୋଟେ ବିଶାଳ ଦ୍ରୁମଟାକୁ ଯେତେବେଳେ କଟାଯାଏ, ସେତେବେଳେ ତାର ଅଗ ମାନେ ଯେଉଁ ଡାଳ ମାନେ କାଟିକିରି ହିଁ ଆପଣ ସିଧା ତଳୁ ଚେର ଯଦି କାଟିବେ, ତାହେଲେ ସେଟା ଅସୁବିଧା ହେବ।
ହଁ ହଁ ଆଚ୍ଛା, ସେଇ ପ୍ରଶ୍ନ ତ ଉଠୁଛି, ସେଇ ପ୍ରଶ୍ନ ତ ଉଠୁଛି।
ତ ସେଇ ପ୍ରକ୍ରିୟା
ବିଶାଳ ବିଶାଳ ଦ୍ରୁମ ବୋଲିକି ଆପଣ ସମୟ ନେବେ, ଛୋଟ ଦ୍ରୁମଟେ ହେଇଥିଲେ ଆପଣ ସଙ୍ଗେ ସଙ୍ଗେ ମାଡ଼ି ବସିବେ।
ନା, ବିଲକୁଲ ନା, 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 ନା। ଶୁଣନ୍ତୁ, ମୁଁ ଏବେ ଶ୍ରୀଯୁକ୍ତ ବେଉରିଆ କହୁଥିଲେ, ମୋତେ ଗୋଟେ ମିନିଟ୍ ଦିଅନ୍ତୁ, ମୋତେ ଗୋଟେ ମିନିଟ୍ ଦିଅନ୍ତୁ।
ସେଇଥିପାଇଁ ତ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କାଇଣ୍ଡଲି ଟିକେ ଇଣ୍ଟରପ୍ରିଟ କରନ୍ତୁ। ହଁ
ଶ୍ରୀଯୁକ୍ତ ବେଉରିଆ ସେଇ କଥା କହୁଥିଲେ, ଆମର ବିଧି ବ୍ୟବସ୍ଥାରେ ଏମିତି ଛିଦ୍ର ଅଛି ଯେଉଁଟାକୁ ବ୍ୟବହାର କରିକିରି ପ୍ରତିପତ୍ତି ସମ୍ପନ୍ନ ଲୋକମାନେ ତାର ଅପବ୍ୟବହାର କରିକିରି ତାକୁ ନେଇଯିବେ।
ହଁ ହଁ ହଁ। ନାଇଁ, ଆପଣ ଯୋଉ କମ୍ପାରିଜନ କଲେ ସାର୍, ମୋର ସେଇଠି ଗୋଟେ ଦ୍ୱନ୍ଦ୍ୱ ଆସୁଛି।
ତ ସେଇ ଜିନିଷଟାକୁ
ଆପଣ କହିଲେ ବିଶାଳ ଦ୍ରୁମ, ତେଣୁ ବିଶାଳ ଦ୍ରୁମ ବୋଲିକି ଆପଣଙ୍କୁ ସମୟ ଲାଗୁଛି, ଆପଣ ଦେଖୁଛନ୍ତି କୋଉଠି କ'ଣ ହେଇଯିବ, କୋଉଠି କ'ଣ।
ନାଇଁ, ସମୟ ଲାଗୁନାହିଁ, ତାକୁ ପ୍ରୋସେସଟାକୁ ପ୍ରପର ଫଲୋ କରିବାକୁ ପଡୁଛି, ପ୍ରୋସେସ ୱେରେ ଯିବାକୁ ପଡ଼ିବ।
ହଁ, କିନ୍ତୁ ଛୋଟ ଦ୍ରୁମ ହେଲେ ଆପଣ ସଙ୍ଗେ ସଙ୍ଗେ ଉପାଡ଼ି ଦେବେ।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ହଁ ହଁ
ଆପଣ ଜାଣୁଛନ୍ତି ଯେଉଁଟା ମୁଁ କହିଲି, ଶ୍ରୀଯୁକ୍ତ ବେଉରିଆ ଯେଉଁ କଥା କହୁଥିଲେ ଯେ ସେଇଥିରେ ଯେଉଁ ଆମର ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ଅଛି ଛିଦ୍ର ଅଛି, ସେଇଟା ବ୍ୟବହାର ନ ହଉ, ସେଇଥିପାଇଁ ସତର୍କତାର ସହିତ କରାଯାଉଛି।
ହଁ ହଁ। ସାର୍, ଆମେ ଅନେକ ଅନେକ ଘଟଣା ଦେଖିଛୁ, ଅନେକ ଅଭିଯୋଗ ଦେଖିଛୁ। ଯୋଉ କଥା ସହିତ ଅମିୟ ପାଣ୍ଡବ କହିଲେ, ଗୋଟେ ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିବ, ଯାହା ନାଁରେ ଅଭିଯୋଗ ଆସିବ, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଏଠି ତ ସେମିତି କିଛି ଦେଖିଲୁନୁ ଆମେ।
ନାଇଁ, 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 ଆପଣ ନାଇଁ, ନାଇଁ, ନାଇଁ,
ପ୍ରକ୍ରିୟା ପରେ ପ୍ରକ୍ରିୟା ଚାଲିଛି, ପଚରା ଉଚରା ଚାଲିଛି, ପ୍ରତୀକ୍ଷା କରାଯାଉଛି, ଆସିପାରିବୁନୁ, ସମୟ ନୋଟିସ, ସବୁ କିଛି ଆମେ ଦେଖୁଛୁ।
ନାଇଁ, ଶୁଣନ୍ତୁ, ଯେଉଁ ପ୍ରକ୍ରିୟା ଦେଇକରି ଯିବା କଥା ସେମାନେ ଯାଉଛନ୍ତି, କିନ୍ତୁ କୌଣସି କାହାକୁ କୋଉଠି ଢିଲା ଦେବାର ନାହିଁ କି କୌଣସି କାହାକୁ ଖସାଇ ଦେବାର ନାହିଁ।
ହଁ, ଓକେ ଓକେ।
ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ।
ସେ ତ ଶୀତଳ ତରଙ୍ଗ ବେଉରିଆ, ସେ ତ ଶୀତଳ ତରଙ୍ଗ ବେଉରିଆ, କାଇଣ୍ଡଲି ଇଣ୍ଟରପ୍ରିଟ କରନ୍ତୁ।
ନାଇଁ, ହ୍ୟାଲୋ, ନାଇଁ, ଦେଖନ୍ତୁ, ମତେ ଗୋଟେ କଥା କୁହନ୍ତୁ ଯେ ଏ ଦମ୍ପତିଙ୍କୁ ଆଣ୍ଟିସିପେଟରୀ ବେଲ୍ କିଏ ଦେଇଛି?
ହୁଁ,
କୋର୍ଟ ଦେଇଛି।
ଆଜ୍ଞା, ହଁ,
କୋର୍ଟ କାହିଁକି ଦେଇଛି ନା ଆମର ଲିଗାଲ ସିଷ୍ଟମଟା ସେଇଭଳିଆ ଅଛି।
ରାଇଟ୍,
ତେଣୁ ମୁଁ ବାରମ୍ବାର କହିଛି ଯେ ଆପଣ ଯେ ପର୍ଯ୍ୟନ୍ତ ସିଷ୍ଟମରେ ଚେଞ୍ଜ ନ ଆଣିଛନ୍ତି କିଛି ହେବନି। ଏମିତି ବଡ଼ ବଡ଼ିଆ ଚାଲିଯିବେ।
ହଁ
ତାଙ୍କୁ କେମିତି ସବକ ଶିଖେଇବାକୁ ହୁଏ ନା ଯଦି ଲୋକମାନେ କନସିୟସ୍ ହେବେ ଆଉ ଇଲେକ୍ସନରେ ଭଲ ଲୋକଙ୍କୁ ଜିତେଇକି ନେବେ ପାର୍ଲିଆମେଣ୍ଟକୁ, ସେମାନେ ଲ ଚେଞ୍ଜ କରିବେ, ଅଦରୱାଇଜ କିଛି ହବ ନାହିଁ।
ହଁ ହଁ, ହୁଁ, ହଁ
ଏମିତି ସେମାନେ ଆଣ୍ଟିସିପେଟରୀ ବେଲ୍ ଆଣିକି ବୁଲୁଥିବେ ବଡ଼ ବଡ଼ିଆ ମାନେ, ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ଇନଫ୍ଲୁଏନ୍ସ ଅଛି, ସେମାନେ ବଡ଼ ଓକିଲ ହାୟାର କରିପାରିବେ।
ହଁ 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 ହଁ
ସେଥିପାଇଁ ଏଇ ଯୋଉ ଗୋଟେ କେସ୍, ଏଟା ଗୋଟେ ଲେସନ୍ ଫର୍ ଏଭ୍ରିବଡି, ପ୍ରତ୍ୟେକ କର୍ମଚାରୀମାନଙ୍କୁ, ଯେ ଯଦି ଆପଣଙ୍କର ମାଲିକ କହୁଛନ୍ତି ଯେ ଆପଣ କିଛି ଇଲିଗାଲ କାମ କରନ୍ତୁ, ତାହେଲେ ଆପଣ ବିଲକୁଲ କରନ୍ତୁ ନାହିଁ।
ହଁ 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 ହଁ,
ପଛକେ ଚାକିରି ଚାଲିଯାଉ, କିନ୍ତୁ ଆପଣ କରନ୍ତୁନି। କାହିଁକିନା ଅଲ୍ଟିମେଟଲି ଆମର ଯୋଉ ଭାରତବର୍ଷରେ ଯୋଉ ସିଷ୍ଟମ ଅଛି, ସେଠି ଆପଣମାନେ ଫସିବେ, ବଡ଼ ବଡ଼ିଆ ସିଏ ତାଙ୍କର ପଳେଇବେ
ହୁଁ ହୁଁ ହୁଁ। ନାଇଁ, ସେ ତ ଶୀତଳ ତରଙ୍ଗ ବେଉରିଆ, ସେ ତ ଶୀତଳ ତରଙ୍ଗ ବେଉରିଆ, ଯୋଉ କର୍ମଚାରୀଟିଏ, ଯୋଉ ବ୍ୟକ୍ତିଟିଏ କାମ କରିଥିବ ବା ଉପରୁ ଚାପ ପଡ଼ିଥିବ, ସେ କରିବାକୁ ବାଧ୍ୟ ହୋଇଥିବ, ମୁଁ ତ ହୃଦୟଙ୍ଗମ କରୁଛି ସେ ଖୁସିରେ କେବେ କରିନଥିବ, ବାଧ୍ୟବାଧକତାରେ।
ପତଳି ଗଳିରେ। ତେଣୁ ବର୍ତ୍ତମାନ
ଆପଣ ରବୀନ୍ଦ୍ର କୁମାର ସେଠୀଙ୍କର ମଧ୍ୟ ବୟାନ ନେଇପାରନ୍ତି। ସେ ସିଧା କହିଲେ ଯେ ମୋତେ ଚାକିରିରୁ ବାହାର କରିଦେବାର ଧମକ ଦିଆଗଲା, ସେଇଥିପାଇଁ ମୁଁ ଏ ପ୍ରକ୍ରିୟାରେ ସାମିଲ ହେଲି। ଜମି କିଣା ବିକାରେ ମୁଁ ଗୋଟେ ମଧ୍ୟସ୍ଥି ସାଜିଲି ବା ଗୋଟେ ଏମିତି ଗୋଟେ ବ୍ୟକ୍ତି ସାଜିଲି ଯାହା ନାଁରେ ଜମି କିଣାଗଲା, ପରବର୍ତ୍ତୀ ସମୟରେ ଟ୍ରାନ୍ସଫର କରାଗଲା। ତେଣୁ ଗୋଟେ ଆବଶ୍ୟକତାର ଫାଇଦା ବା ସୁଯୋଗ ନେଉଛନ୍ତି ଏଇଭଳି ବଡ଼ ସ୍ଥାନରେ ଥିବା ଲୋକମାନେ। କିନ୍ତୁ ଯେଉଁ କଥା ସହିତ ସଞ୍ଜୟ ବାବୁ କହିଲେ ଯେ ବଡ଼ ଦ୍ରୁମ, ତେଣୁ ବଡ଼ ଦ୍ରୁମ ପାଇଁ ଟିକେ ବ୍ୟବସ୍ଥା ଆହୁରି ବଡ଼ ଦରକାର, ସମୟ ସେଇଥିପାଇଁ ଲାଗୁଛି। ଛୋଟ ଦ୍ରୁମ ହେଇଥିଲେ ଏତେ ସମୟ ଲାଗିନଥାନ୍ତା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ to be fair with investigating agencies, ଖାଲି ମୁଁ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି କଥା କହୁନି, ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସିସ୍ କଥା କହୁଛି।
ରାଇଟ୍ ରାଇଟ୍,
ସେମାନେ ଯଦି ଠିକରେ ଇନଭେଷ୍ଟିଗେସନ ନ କରିବେ, ତାହେଲେ ବଡ଼ ବଡ଼ିଆଙ୍କ ପାଇଁ କୋର୍ଟ ତାଙ୍କର ଇଣ୍ଡାଇଟ୍ କରିବେ।
ହଁ, ହୁଁ
ସେଣ୍ଟ୍ରାଲ ଏଜେନ୍ସିସ୍ କି ଇନଭେଷ୍ଟିଗେଟିଂ ଏଜେନ୍ସିସ୍ ଗୁଡ଼ାକୁ ଇଣ୍ଡାଇଟ୍ କରିବେ କୋର୍ଟ, ଏ ଆପଣ ଭୁଲ କରିଦେଲେ।
ହୁଁ ହୁଁ
ତେଣୁ ସେ ରିସ୍କ କିଏ ନେବ?
ହୁଁ
ତ ତେଣୁ ଏଇ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଶ୍ରୀବତ୍ସ, ସେଇଥିପାଇଁ ଆମ ଦେଶରେ ସିଷ୍ଟମେଟିକ୍ ଚେଞ୍ଜର ବହୁତ ଆବଶ୍ୟକତା ରହିଛି।
ହୁଁ
ଯଦି ସିଷ୍ଟମେଟିକ୍ ଚେଞ୍ଜ ନ ହେବ, ଆମେ ସେମିତି ଆମେ ଡିସ୍କସନ୍ କରୁଥିବା, ତଳିଆ କର୍ମଚାରୀମାନେ ସଫର କରିବେ ଆଉ ଉପର ମାନେ ସିଏ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ପଳେଇବେ ଖସିକି, ଆଡଭାନ୍ସ ନେଇ ଆସିବେ ବେଲ୍, ବୁଲିଲେ।
ହୁଁ ହୁଁ, ଏକ୍ଜାକ୍ଟଲି, ହଁ,
ତେଣୁ ଏଠି ଦିଟା କଥା। ଗୋଟେ କଥା ହଉଛି ଯେ ମୁଁ ସେଇଥିପାଇଁ କହିଲି, this is a lesson for every employee କି ଆପଣମାନେ ଯାହା ବି ହେଇଯାଉ, ପଛକେ ରୋଡ ସାଇଡରେ ପକୋଡ଼ା ଯାଇକି ଛାଣିକି ବିକନ୍ତୁ, କିନ୍ତୁ କୌଣସି ଆପଣଙ୍କ ଚାପ ବଶବର୍ତ୍ତୀ ହେଇକି, ମାଲିକମାନଙ୍କର ଚାପ ବଶବର୍ତ୍ତୀ ହେଇକି କି କମ୍ପାନୀର ଚାପ ବଶବର୍ତ୍ତୀ ହେଇକି ଆପଣ କୌଣସି ଇଲିଗାଲ କାମ କରନ୍ତୁ ନାହିଁ।
ହୁଁ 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 ହୁଁ, ରାଇଟ୍। ଆମେ ଯଦି ମୂଳ ପ୍ରସଙ୍ଗକୁ ପୁଣି ଫେରିବା, ସହିତ ଶୀତଳ ତରଙ୍ଗ ବେଉରିଆ, ମୁଁ ଟିକେ ଅଟକଉଛି, ପୁଣି ମୂଳ ପ୍ରସଙ୍ଗକୁ ଯଦି ଆଣିବା ଏବଂ ଯୋଉଟା ପୁରା ଜେନେରିକ୍ ଆପ୍ରୋଚ୍ ନ ହେଇକି ଆମେ ଯଦି ମାଇକ୍ରୋସ୍କୋପିକ୍ ଆପ୍ରୋଚ୍ କରିବା, ସହିତ ଅମିୟ ପାଣ୍ଡବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତର ପ୍ରକ୍ରିୟା ସାମ୍ନାକୁ ଆସିଛି, ଯେତିକି ବ୍ୟବସ୍ଥା କରାଯାଉଛି ଏବଂ ଯେତିକି ତଦନ୍ତ ଆଗଉଛି ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହୁଛି, ଆ ଭିତରେ ଏକ୍ଜାକ୍ଟଲି ଆମେ କ'ଣ ବୁଝିବାକୁ ପାଉଛେ ବା ଆମେ କ'ଣ ବୁଝୁଛେ ବୋଲି ଆମେ କହିପାରିବା?
କାହିଁକିନା ଇଲିଗାଲ କାମ କଲେ ଅଲ୍ଟିମେଟଲି
ସରକାରଙ୍କର ଆଚରଣ ଉଚ୍ଚାରଣକୁ ନେଇକରି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ତାର କାରଣ ହେଉଛି କେବଳ ସାରୁଅ ଜମି କେଳଙ୍କାରୀ କଥା ନୁହେଁ, ଏ କେଳଙ୍କାରୀ ମଧ୍ୟ ଆଜି ହେଇନି, ଏ କେଳଙ୍କାରୀ ଅନେକ ଦିନ ହେଲା ଅଛି। ମୋତେ ଲାଗୁଛି ଯେ ଯଦି ପ୍ରକୃତରେ ସରକାରଙ୍କର ନିଷ୍ଠା ଥାନ୍ତା ଏବଂ ଏଭଳି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ବିରୁଦ୍ଧରେ ଗୋଟେ ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସରକାର ନିଜର ସ୍ୱଚ୍ଛତା ବା ନିଜର ସାମର୍ଥ୍ୟ ପ୍ରତିପାଦିତ କରିବା ପାଇଁ ସତରେ ଚାହୁଁଥାନ୍ତେ, ତାହେଲେ this people would have been behind the bar many years ago. ତେଣୁ ଏଇଟା ଯେହେତୁ ହେଇନି ଏବଂ ଅନ୍ୟାନ୍ୟ ଘଟଣା ଦେଖନ୍ତୁ, ସେଇ ଯେଉଁ ମୁଁ କହୁଥିଲି ଯେଉଁ ଗଣଦୁଷ୍କର୍ମର ଘଟଣା, ସେଥିରେ ମଧ୍ୟ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନେଇପାରିଲା କି ଓଡ଼ିଶା ପୋଲିସ ଓ ତଦନ୍ତକାରୀ ସଂସ୍ଥାମାନେ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରତ୍ୟୟ, ଗୋଟେ ଆସ୍ଥା ତିଆରି କରିପାରେ ସକ୍ଷମ ହେଇପାରିଲେ କି ଯେ ନାହିଁ ଯେ ଆମେ ସାଧାରଣ ଲୋକଙ୍କ ବିରୁଦ୍ଧରେ ଯେମିତି ଆକ୍ସନ ନଉ, ଯେତେ ବଡ଼ ଲୋକ ହଉ ମଧ୍ୟ ଓଡ଼ିଶା ପୋଲିସ ସେଠି ପହଞ୍ଚି ପାରିବ, ସେ ପ୍ରତ୍ୟୟ ଗୋଟେ ଧାରଣା ଅବଧାରଣା ତିଆରି କରିବାରେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶାର ତଦନ୍ତକାରୀ ସଂସ୍ଥା, ଇଭିନ୍ ପୋଲିସ ବିଭାଗ ବିଫଳ ହେଇଛି। ଏବଂ ତାର ଫାଇଦା ନେଇକରି ଯେମିତି ଶୀତଳ ଭାଇ କହୁଥିଲେ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଏ ଏମିତି ଘଟଣାରେ ବହୁତ ପ୍ରୋଲଙ୍ଗ କରିଦେବେ ଏବଂ ଲାଷ୍ଟକୁ ମୋତେ ଲାଗେ ଯେ ଇଏ ଗୋଟେ ଲିକ୍ୱିଡେଟ୍ କରିଯିବ ଏବଂ କଥାର ଯୋଉ ଗାମ୍ଭୀର୍ଯ୍ୟ, ତାର ଯୋଉ ଅଛି ଆବଶ୍ୟକତା, ସେଇଥିରୁ ମୋତେ ଲାଗୁଛି ଯେ ଏଇଟା ଗୋଟେ କ୍ରମଶଃ କ୍ଷୀଣ ହେଇଯିବ।
ନିଶ୍ଚିତ ଭାବେ। ଲାଷ୍ଟ ରିଆକ୍ସନ ସହିତ ସଞ୍ଜୟ ବାବୁ, ପ୍ରକୃତରେ ଏ ପ୍ରଶ୍ନ କେବଳ ହରିହର ମିଶ୍ରଙ୍କର ନୁହେଁ ଏବଂ ବ୍ୟକ୍ତିଗତ ଭାବେ ଯଦିଓ ସେ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ହୁଏତ ପ୍ରତିକ୍ରିୟାଶୀଳ ହୋଇକି ଏଭଳି ଏକ ପ୍ରଶ୍ନ ସେ ରଖୁଥିବେ, କିନ୍ତୁ ଆଗାମୀ ଦିନରେ ସାରା ଓଡ଼ିଶା ମଧ୍ୟ ଏହି ପ୍ରଶ୍ନ ରଖିବ ଯେ କାହିଁକି ଏଭଳି ଏକ ବ୍ୟବସ୍ଥା ଭିତରେ ଏଭଳି ଏକ ସୁଯୋଗ ସୃଷ୍ଟି କରାଯାଉଛି। ତେଣୁ ତାର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ବ୍ୟବସ୍ଥା ଭିତରେ ଯେଉଁ ଆପଣ ପ୍ରକ୍ରିୟା କହୁଛନ୍ତି, ପ୍ରକ୍ରିୟା ନିଶ୍ଚିତ ଭାବେ ଅଛି, କେହି କହିବେନି ଯେ ପ୍ରକ୍ରିୟାରୁ ଉଲ୍ଲଂଘନ କରିକି ପ୍ରକ୍ରିୟାକୁ ଡାଇଭର୍ଟ କରିକି ଆପଣ କିଛି କରନ୍ତୁ, କିନ୍ତୁ ପ୍ରକ୍ରିୟା ଏତେ ବିଳମ୍ବିତ ନ ହେଉ ଯେ ଆଉ ଗୋଟେ ସୁଯୋଗ ସୃଷ୍ଟି ହେବ ସେମାନଙ୍କୁ ଆଉ ଗୋଟେ କେଳେଙ୍କାରୀ କରିବା ପାଇଁ।
ନାଇଁ, ଦେଖନ୍ତୁ, ସରକାର ଏବଂ ତଦନ୍ତକାରୀ ସଂସ୍ଥା ଏଇ କେସ୍କୁ ଏବଂ ଅନ୍ୟାନ୍ୟ କେସ୍କୁ ବି ମଧ୍ୟ ଅତି ଗମ୍ଭୀରତା ସହିତ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏହାର ନିଷ୍କର୍ଷ ବାହାରିବ। କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ଯେଉଁଟା ଆମ ହାତରେ ନାହିଁ, ବିଗତ 75 ବର୍ଷ ହେଲାଣି ଚାଲିଛି, ସେଇ ବିଧି ବ୍ୟବସ୍ଥାରେ ଥିବା ଲେକୁନାସକୁ ଦେଖିକିରି ହିଁ ଆପଣ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ସରକାର ଯାଇକିରି କୋର୍ଟରେ ହଟହଟା କାହିଁକି ହେବେ? ତ ତା ପୂର୍ବରୁ ଏତେ ଭଲ ଭାବରେ ଜିନିଷଟାକୁ ପ୍ରେଜେଣ୍ଟ କରିବା ଦରକାର ଅଛି କୋର୍ଟଙ୍କ ସାମ୍ନାରେ। ଯେତେବେଳେ ଦୋଷୀକୁ କୋର୍ଟ ସାମ୍ନାରେ ପେଶ କରାଯିବ, ସେତିକିବେଳେ ନିର୍ଭରଯୋଗ୍ୟ ଏବଂ ସଲିଡ୍ ଆପଣଙ୍କର ଚାର୍ଜସିଟ୍ ଫ୍ରେମ୍ ହେଇ ଯିବା ଦରକାର।
ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରକୃତରେ ଏଇ ମ୍ୟାଟରରେ, ଏଇ ଘଟଣାରେ ଆପଣ କେତେ ଜଲ୍ଦି ଗୋଟେ ତଦନ୍ତର ଲଜିକାଲ ଏଣ୍ଡରେ ପହଞ୍ଚୁଛନ୍ତି ଏବଂ କୋର୍ଟଙ୍କ ପାଖରେ କେତେ ଦୃଢ଼ ପ୍ରମାଣ ଆଉ ତଥ୍ୟ ଉପସ୍ଥାପନ କରୁଛନ୍ତି, ତାକୁ ହିଁ ଆମର ପ୍ରତୀକ୍ଷା ରହିଛି।
ଆଉ ଯଦି ଆପଣ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।